ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଗୋଟିଏ ଅଫିସରେ ଜଣେ ବିଶ୍ୱସ୍ତ କର୍ମଚାରୀ ଥାଆନ୍ତି। ସିଏ ସବୁବେଳେ କମ୍ପାନୀ ପ୍ରତି, ଅଫିସ ପ୍ରତି ବଫାଦାର ଥାଆନ୍ତି। ସବୁବେଳେ ଅଫିସର ଯାହା ବି କାମ ନିଜ ଅଫିସ ଭାବି କରନ୍ତି। ବସ୍ ଆଉ ସୁପର ବସ୍ ତାଙ୍କ ପ୍ରତି ବହୁତ ସନ୍ତୁଷ୍ଟ ଥାଆନ୍ତି। ତାଙ୍କ ନାଁ ଥିଲା ଶର୍ମାଜୀ। ତ ଶର୍ମାଜୀକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ବସ୍ର ପ୍ରୋବ୍ଲେମ୍ ହେଲା, ଶର୍ମାଜୀ ସବୁବେଳେ କିଛି ନା କିଛି ବାହାନା କରି, ବାହାନା ନୁହଁ, ପ୍ରାୟ ସମୟ ସୋସିଆଲ ୱାର୍କରେ ସମୟ ସ୍ପେଣ୍ଡ କରନ୍ତି ଆଉ ଅଫିସ ଅନ୍ୟ କର୍ମଚାରୀ ଅପେକ୍ଷା ଡେରିରେ ପହଞ୍ଚନ୍ତି। ଯେତେବେଳେ ବସ୍ ସବୁ କର୍ମଚାରୀକୁ ଠିକ୍ ସମୟରେ ପହଞ୍ଚିବା ପାଇଁ ତାଗିଦ କରନ୍ତି, ଅନ୍ୟ କର୍ମଚାରୀମାନେ ଆସି କହନ୍ତି କି ଶର୍ମାଜୀ ତ ପ୍ରାୟ ସମୟ ଅଫିସ ଲେଟ୍ରେ ଆସୁଛନ୍ତି, ଆପଣ ତାଙ୍କୁ କିଛି କହୁନାହାନ୍ତି। ଏକଥା ବସ୍ ସୁପର ବସ୍ ସହିତ କଥା ହେଲା କି ଶର୍ମାଜୀ ସବୁବେଳେ ଲେଟ୍ରେ ଆସୁଛନ୍ତି, କ'ଣ କରାଯିବ? ତ ସୁପର ବସ୍ କହିଲେ, ସିଏ ଭାରି ବିଶ୍ୱସ୍ତ କର୍ମଚାରୀ, ତାକୁ କିଛି କୁହନ୍ତୁ ନାହିଁ। ଆସୁଛନ୍ତି ତ ଆସୁଛନ୍ତି, ଲେଟ୍ରେ ବି ତ ଯାଉଛନ୍ତି, ଆପଣ କିଛି କୁହନ୍ତୁ ନାହିଁ। ତଥାପି ବସ୍କୁ ଲାଗିଲା, ଯଦି ଅଫିସରେ ଏଭଳି ଜଣକୁ ଛୁଟ ଦିଆଯିବ, ତାହେଲେ ସମସ୍ତେ ଏଭଳିଆ ଛୁଟ ନେବା ପାଇଁ ଚେଷ୍ଟା କରିବେ ଆଉ ଲୋକଙ୍କ ପାଖରେ ଇମ୍ପ୍ରେସନ୍ ମୋର କ'ଣ ରହିବ? ମୁଁ ଗୋଟେ ଭଲ ଅଫିସକୁ ପରିଚାଳନା କରିପାରୁନି। ତ ସେଇଆ ଭାବି ସେ ଶର୍ମାଜୀକୁ ସେଦିନ ଅଫିସକୁ ଡାକିଲେ ଆଉ କହିଲେ, ଆପଣ କେବେ ଆଉ ଲେଟ୍ରେ ଆସିବେନି। ଯାହା ବି ଆପଣଙ୍କର ସୋସିଆଲ ୱାର୍କ ଥାଉ କି ଯାହା ବି ସେବା ଥାଉ, ସେ ଅଫିସ କାମ ସରିଲା ପରେ ଯାଇ କରିବେ। ଆଜିଠୁ ଆପଣଙ୍କୁ ମୁଁ ସବୁବେଳେ ଅଫିସରେ ଠିକ୍ ଟାଇମ୍ରେ ଦେଖିବାକୁ ଚାହେଁ। ଏକଥା କହି ଶୁଣିଦେଇ ବସ୍ ଅନ୍ୟ କାମରେ ବ୍ୟସ୍ତ ରହିଲେ। 3-4 ଦିନ ଶର୍ମାଜୀ ଠିକ୍ ସମୟରେ ଆସିଲେ। ପଞ୍ଚମ ଦିନ ଶର୍ମାଜୀ ଅଧଘଣ୍ଟା ପାଖାପାଖି ଲେଟ୍ ହେଲାଣି, ଶର୍ମାଜୀ ଆସିନଥାନ୍ତି। ବସ୍ ସିକ୍ୟୁରିଟି ଗାର୍ଡ଼କୁ ଡାକି କହିଲେ, ଆଜି ଯଦି ଶର୍ମାଜୀ ଆସନ୍ତି ଲେଟ୍ରେ, ସିଧା ମୋ ପାଖକୁ ଅଫିସ୍ ପଠାଇଦେବ। ଏହା କହି ଅଫିସରେ କାମ କରୁଥାନ୍ତି। ଶର୍ମାଜୀ ଦୌଡ଼ି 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 ଆସିଲେ ଅଧଘଣ୍ଟା 45 ମିନିଟ୍ ଲେଟ୍ରେ। ତ ସିକ୍ୟୁରିଟି ଗାର୍ଡ଼ କହିଲେ, ବସ୍ ଡାକୁଛନ୍ତି, ଯାଅ। ଯେତେବେଳେ ବସ୍ଙ୍କ ରୁମ୍କୁ ପଶିଲେ ଶର୍ମାଜୀ, ବସ୍ ପ୍ରବଳ ରାଗି ପାଟି କଲେ। ତ ଶର୍ମାଜୀ କହିଲେ, ନାଇଁ, ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ତାଙ୍କୁ ମେଡ଼ିକାଲ ପହଞ୍ଚଉଥିଲି। କଥା ନ ଶୁଣି ଶର୍ମାଜୀ, ହଁ, ତୁ ଏଭଳିଆ କେତେ ସମାଜ ସେବା କଥା ତୁ କହିବୁ, ଆଉ ସେ ସମାଜ ସେବାରେ ମୋର କ'ଣ ମତଲବ ଅଛି? ମୋତେ କ'ଣ ଫରକ ପଡ଼ୁଛି? ଦୁନିଆକୁ କ'ଣ ଫରକ ପଡ଼ୁଛି? ଅଫିସ ସମୟରେ ଠିକ୍ ସମୟରେ ଆସିବା କଥା ମୁଁ କେତେ ଥର କହିଥିଲି, ଅଫିସକୁ ଆସୁନ ଠିକ୍ ସମୟରେ। ଏମିତି ଗୁଡ଼ାଏ କଥା ଶୁଣିଲେ। ସୋସିଆଲ ସର୍ଭିସ୍ ତୁମ ଘରେ ରଖିଥାଅ, କିଛି ମୋତେ ଫରକ ପଡ଼ୁନି ତୁମ ସୋସିଆଲ ସର୍ଭିସରେ, ଅଫିସକୁ କିଛି ଫାଇଦା ହେଉନି। ତୁମେ ଆଜି ଗୋଟେ କାମ କର, 3 ଦିନ ପାଇଁ ଛୁଟି ଦରଖାସ୍ତ ଦିଅ ଆଉ ଚାଲିଯାଅ। ଆଉ 3 ଦିନ ପରେ ଯେତେବେଳେ ବି ଆସିବ, ମୁଁ ତୁମକୁ ଠିକ୍ ସମୟରେ ତୁମକୁ ଦେଖିବାକୁ ଚାହେଁ ଅଫିସରେ। ଏଭଳିଆ କହି ଗାଡ଼ି କରି ବାହାରକୁ ଗଡ଼ିଦେଲେ। ଶର୍ମାଜୀ ବାହାରକୁ ଆସିଲେ, ଛୁଟି ଦରଖାସ୍ତ ଲେଖିଲେ, ବସ୍କୁ ଦେଇ ଦେଇ ରାସ୍ତାରେ ଯାଉଥିଲେ। କହିଲେ, ଆଜି ଦିନ ତ ମୋର ବେକାର ରହିବ, ଆଟଲିଷ୍ଟ ଯାହା ପାଇଁ ଲେଟ୍ ହେଇଛି ମେଡ଼ିକାଲରେ ତାର ପରିସ୍ଥିତି କ'ଣ? ଯେଉଁ ଛୁଆର, ଛୋଟ ଛୁଆର ଆକ୍ସିଡେଣ୍ଟ ହେଇଥିଲା, ତାକୁ ନେଇ ମେଡ଼ିକାଲରେ ଭରିଥିଲି, ତାର ପରିସ୍ଥିତି କ'ଣ?
ଯାଏ ମୁଁ ଟିକେ ଦେଖା କରିକି ଆସେ। ଏହା ଭାବି ମେଡ଼ିକାଲ ଗଲେ। ମେଡ଼ିକାଲରେ ଯାଉ ଯାଉ ଡକ୍ଟର କହିଲେ, ତମେ ପିଲାକୁ ଯଦି ଟିକେ ଲେଟ୍ରେ ଆଣି ମେଡ଼ିକାଲରେ ଆଡ଼ମିଟ୍ କରିଥାନ୍ତ, ତାହେଲେ ଛୁଆ ମରିଯାଇଥାନ୍ତା। ପୁଣି ତମେ ଠିକ୍ ସମୟରେ ଛୁଆକୁ ଆଣି ଆଡ଼ମିଟ୍ କରିଛ, ସେଥିପାଇଁ ପିଲା ବଞ୍ଚିଗଲା। ଆଉ ଛୁଆର ବାପା ମା' ତୁମକୁ ଦେଖା କରିବା ପାଇଁ ଚାହୁଁଛନ୍ତି, ଆସ। ଏହା କହି ଡକ୍ଟର ହସି ହସି ଯାଇ ଛୁଆର ବାପା ମାଆକୁ ପାଖକୁ ନେଇଗଲା। ଆଉ ଛୁଆର ବାପା ମାଆକୁ ଦେଖି ଶର୍ମାଜୀ ଆବାକ ହେଇଗଲେ। ତାଙ୍କ ଭାଷାରେ, ତାଙ୍କ ଓଠରେ କିଛି କଥା ନ ବାହାରୁଥାଏ। ସେ ଖାଲି ଇସାରା ପଚାରିଲେ। ତାଙ୍କ ସେଇ ଯେଉଁ ଛୁଆର ବାପା ଥିଲେ, ସିଏ ହେଉଛି ବସ୍। ସେ ଇସାରାରେ ପଚାରିଲେ, "ସାର୍, ଆପଣଙ୍କ ପୁଅ କି?" ସେତେବେଳେ ବସ୍ ହାତ ଯୋଡ଼ିକି କହିଲେ, "ଶର୍ମାଜୀ, ଆପଣଙ୍କ ସୋସିଆଲ ସେବାରେ କିଛି ତ ଫରକ ପଡ଼ୁଛି। ଯଦି ଆପଣ ମୋ ଛୁଆକୁ ଟିକେ ବିଳମ୍ବରେ ଆଣିକି ମେଡ଼ିକାଲରେ ଆଡ଼ମିଟ୍ କରିନଥାନ୍ତେ, ଠିକ୍ ସମୟରେ ଆଣି ଆଡ଼ମିଟ୍ କରିନଥାନ୍ତେ, ତାହେଲେ ନିଶ୍ଚୟ ଫରକ ପଡ଼ିବ। ଆଜି ପଡ଼ିଥାନ୍ତା, ମୋ ଛୁଆକୁ ମୁଁ ଆଉ ପାଇନଥାନ୍ତି। ବହୁତ ବହୁତ ଧନ୍ୟବାଦ" କହି ଆଖିରୁ ଲୁହ ଛଳ ଛଳ ହେଇ ତାଙ୍କୁ ହାତ ଯୋଡ଼ି କୃତଜ୍ଞତା ପ୍ରକାଶ କରୁଥିଲେ। ତ ଫ୍ରେଣ୍ଡସ୍, ଆମେ ବେଳେବେଳେ ରାସ୍ତାରେ ଗଲାବେଳେ ଭାବୁଛୁ ଗୋଟିଏ ଆକ୍ସିଡେଣ୍ଟ ହେଇଛି, ତାକୁ ନଜର ଅନ୍ଦାଜ କରିକି ଆଗକୁ ବଢ଼ି ଯାଉଛୁ। ସମୟ ନଷ୍ଟ ହେବ, ଦୁନିଆକୁ କ'ଣ ଫରକ ପଡ଼ିବ, ଆମେ ଏଇ ସେବା କଲେ ଆମର ନିଜର ସମୟ ନଷ୍ଟ, ଏହା ଭାବି କେବେ ବି କେଉଁଥିରେ ଯେଉଁ ଭଲ କାମ ଆମେ କରୁନାହାନ୍ତି। ତାଦ୍ୱାରା ନିଶ୍ଚିତ ଭାବରେ କାହାକୁ ନା କାହାକୁ ଫରକ ପଡ଼ୁଛି। ସେଥିପାଇଁ କେଉଁଥିରେ ଆମେ ଯଦି କିଛି କାହାକୁ ସାହାଯ୍ୟ କରିପାରିବା, ତାହେଲେ ସେଇଭଳିଆ କାମ, ସମାଜ ସେବା କାମ ଆମକୁ ନିଶ୍ଚିତ ଭାବରେ କରିବା ଆବଶ୍ୟକ। ଗୋଟେ ଭଲ ସମାଜ, ସୁସ୍ଥ ସମାଜ, ବିକାଶଶୀଳ ସମାଜ ଗଢ଼ିବା ପାଇଁ ସମସ୍ତଙ୍କର ଅବଦାନ ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ମୋ କଥା, ମୋ କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।